ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଅନୁଗୁଳ ସରକାରୀ ମୁଖ୍ୟ ଡାକ୍ତରଖାନାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମେଡିକାଲର 3 ମହଲା ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଆଜି ସକାଳେ ଏହି ଘଟଣା ଘଟିଥିବା ବେଳେ ଯୁବକଙ୍କ ଉଦ୍ଧାର ପାଇଁ ଦମକଳ ବାହିନୀକୁ ପ୍ରାୟ 3 ଘଣ୍ଟା ନାକେଦମ ହେବାକୁ ପଡ଼ିଥିଲା। ଆଉ ଏ ହେଉଛି ସେଇ ଭିଜୁଆଲ। ସୂଚନା ଅନୁସାରେ ସକାଳ ପ୍ରାୟ 8ଟା ସମୟରେ ହଠାତ୍ ଜଣକୁ ମେଡିକାଲର 3 ମହଲା କୋଠାର ଝରକା ସେଲ୍ସରେ ଛିଡ଼ା ହୋଇଥିବାର କିଛି ଲୋକ ଦେଖିଥିଲେ। ପରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଯୁବକଙ୍କ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଯାଇଥିଲା ପ୍ରୟାସ। ଏନେଇ ଦମକଳ ବାହିନୀ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। କାଳେ ଯୁବକ ଜଣଙ୍କ ତଳକୁ ଡେଇଁ ପଡ଼ିବେ, ସେଥିପାଇଁ ତଳେ ଜାଲ ବିଛାଯାଇଥିଲା ଏବଂ ସିଡ଼ି ପକାଇ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ପ୍ରୟାସ ଆରମ୍ଭ କରିଥିଲା। କୌଶଳ କ୍ରମେ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ତରଫରୁ ଯୁବକଙ୍କୁ ପ୍ରଥମେ ବୁଝାସୁଝା କରାଯାଇଥିଲା। ହେଲେ ଯୁବକ ଜଣକ ଦମକଳ ବାହିନୀକୁ ସହଯୋଗ କରିନଥିଲେ, ବରଂ ଆହୁରି ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ପ୍ରାୟ ଦୀର୍ଘ 3 ଘଣ୍ଟା ଧରି ଏପରି ଚାଲିବା ପରେ ଶେଷରେ ଦମକଳ ବାହିନୀ ମେଡିକାଲରେ ଥିବା ଭେଣ୍ଟିଲେସନ ପଟୁ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ଭେଣ୍ଟିଲେସନ ପରେ ଏକ ମୋଟା ରସି ପକାଇ ଯୁବକଙ୍କୁ ଉପରକୁ ଆସିବା ପାଇଁ କହିଥିଲେ। ତେବେ କୌଣସି ପ୍ରକାରେ ଯୁବକ ଜଣକ ବୁଝିବା ପରେ ଦମକଳ ବାହିନୀ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉଦ୍ଧାର ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ତାଙ୍କ ନାଁ ଭଜମନ ଗୋଛାୟତ, ଘର ଅନୁଗୁଳ ଥାନା କୁମଣ୍ଡ ଗାଁରେ। ସେ 2 ବର୍ଷ ପୂର୍ବେ ଡାକ୍ତରଖାନାରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ମୁଣ୍ଡଦୋଷ ବାହାରିବା ପରେ କାର୍ଯ୍ୟରୁ ଛଟେଇ କରାଯାଇଥିଲା। ଏହାପରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, କିନ୍ତୁ କେତେବେଳେ ସେ କେମିତି ଉପରକୁ ଚଢ଼ିଲେ ତାହା କେହି ଜାଣିପାରି ନଥିଲେ।
ହେ ପାଖରେ ମୁଁ ଯୋଉ ବସିଥିଲି। ହଁ, ମୁଁ ଏଠୁ କହିଲି କେତେ ମୋତେ ଏମିତି ସେଠି କେତେ କ'ଣ ପାଇଁ?
କ'ଣ କହନ୍ତି ତମକୁ, କ'ଣ କହନ୍ତି?
ବାୟା ଏଟା, ବାୟା ଏଟା, ଇଏ ଏଟା।
ତାକୁ କିଛି ମେଡ଼ିସିନ ଦେଉନାହାନ୍ତି, କିଛି ନାହିଁ। ସେ କହୁଛି ମୋତେ ମେଡ଼ିସିନ ଦେଉନାହାନ୍ତି, ଏମିତି ମରିବି, ଏମିତି ମରିବି। ସେମିତି କରି ମୋତେ ମାରିଲା, ପିଟିଲା, ଚଢ଼ିଦେଲା। ବୋହୂଟାକୁ ବି ଧରିକି ଘିଚିଲା, ତାକୁ ବି ରାତି ସାରା ମାରୁଛି, ସବୁ ଗୁହାଳିରେ ସବୁ। ଆଜି ସେ ମୋତେ ମାରି ପିଟିକି ତଡ଼ିଦେଲା ଆଉ କହିଲା ମୁଁ ଏଠୁ ଯିବିନି, ଯାହାହେଲେ ମଲେ ମରିବି ପଛକେ, ମୁଁ ଏଠୁ ଯିବିନି। ତାକୁ ଖୋଜୁଛି ମାରିବା ପାଇଁ।
ପୁଅକୁ ଆଜି 3 ଦିନ ହେଲା ଜାଣି ଆଡ଼ମିଟ୍ କରିକିନି କହିଲା ମୋତେ ଏଠି ଛୁଞ୍ଚି ବଟିକା କିଛି ମିଳୁନି, ମୁଁ ଏଠି ରହିକି ଯାହା ନ ରହିକି ତା ଜାଣି ମୁଁ ଆଉ ଘରକୁ ଆଉ ଯିବିନି, ମୁଁ ଏ ଛାତ ଉପରେ ମୁଁ ଖସିବି, ଖସି ପଡ଼ିବି ବୋଲି ସେ ଜାଣି ଏମିତି ମୁଁ ଘର ରହିଛି, ଆଉ ମୁଁ ଏଠିକି ଆଇନି।
ନେଟ୍ କିଛି ବିଛାବିଛି କଲୁ। ନେଟ୍ କିଛି ବିଛାବିଛି କଲା ପରେ ସେଫ୍ଟି ପାଇଁ ରଖିଲୁ, ପ୍ଲସ୍ ଲାଡର ଦୁଇଟି ପିଚ୍ କଲୁ। ଏଠି ବି ଷ୍ଟାଫ୍ ଆମର ରହିଲେ। ତତ୍ ସହିତ କିଛି ଷ୍ଟାଫ୍ଙ୍କ ଭିତର ପଟେ ସ୍କାଇଲାଇଟ୍ ମାଧ୍ୟମରେ ରୋପ୍ ପକେଇଲୁ ଏବଂ ତାଙ୍କୁ ଠିକ୍ସେ କାଉନସିଲିଂ କଲୁ। କାଉନସିଲିଂ କରିବା ଦ୍ୱାରା ସେ ବୁଝିଲା। ବୁଝିଲା ପରେ ତାକୁ ଭଲରେ ଉଦ୍ଧାର କରିପାରିଲୁ।
ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭିକାରୀ, ବହୁ ଉଦ୍ୟମ ପରେ ଯୁବକ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଅପଡେଟ୍ ଆଉ କ'ଣ ଆସୁଛି?
ଭାବେ ଆମେ ଯଦି କହିବା, ଯୋଉ ଉଦ୍ଧାର କରାଯାଇଥିବା ଯୁବକ ଭଜମନ ଗୋଛାୟତ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଅଛି। ସେ ଅନୁଗୁଳ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ମା, ବାପା ଏବଂ ପରିବାରର ଅନ୍ୟମାନେ ମଧ୍ୟ ଅଛନ୍ତି। ସେ ପୂର୍ବରୁ ଯେଭଳି ମାନସିକ ବିକାରଗ୍ରସ୍ତ ଥିଲେ ସେଇଭଳି ଅଛି, କିନ୍ତୁ ତାଙ୍କର ଯୋଉ ଏତେ ଉଚ୍ଚାକୁ ଯୋଉ 3 ମହଲା ଉପରକୁ ଉଠି ଯାଇକି ଯୋଉ ଭଳିଆ ଦୀର୍ଘ 3-4 ଘଣ୍ଟା ଉପରେ ରହିଥିଲେ, ତା ଯୋଗୁଁ କୌଣସି ପ୍ରକାର ସ୍ୱାସ୍ଥ୍ୟରେ ହାନି ଘଟିନି। ତାକୁ ଯେତେବେଳେ ସକାଳ 8ଟାରେ, ସେ 3 ଦିନ ପୂର୍ବରୁ ତାଙ୍କ ପରିବାର କହିବା ଅନୁସାରେ ସେ ଅନୁଗୁଳ ଡାକ୍ତରଖାନାରେ ଆଡମିସନ ହେଇଥିଲେ। ତାଙ୍କର ମୂର୍ଚ୍ଛା ରୋଗ ଥିଲା, ସେଇ ରୋଗର ଚିକିତ୍ସା ନିମନ୍ତେ ହେଇଥିଲେ ଏବଂ ଆଜି ସକାଳେ ହଠାତ୍ ଦେଖିଲା ବେଳକୁ ସେ ଉପର ମହଲା 3 ମହଲାରେ ଡାକ୍ତରଖାନାର ପଛପଟେ ଯାଇକି ଗୋଟେ ତାଜା ଉପରେ ବସିଛନ୍ତି, ଯୋଉଠୁ ଓହ୍ଲାଇବା ମଧ୍ୟ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା। ତେଣୁ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ଦେଖିଲେ, ସେ ତୁରନ୍ତ ଖବର ଦେଇଥିଲେ ଫାୟାର ଷ୍ଟେସନକୁ ଏବଂ ଫାୟାର ବ୍ରିଗେଡ ଆସିଥିଲା ଏବଂ ଅକ୍ଳାନ୍ତ ଉଦ୍ୟମ କରାଯାଇଥିଲା। ବହୁ ସଂଖ୍ୟାରେ କର୍ମଚାରୀ ମାନେ ମଧ୍ୟ ଆସିଥିଲେ, ସିଡି ପକାଯାଇଥିଲା, କାଳେ ସେ ଖସି ପଡିବେ ସେଥିପାଇଁ ତଳେ ମଧ୍ୟ ଜାଲ ବିଛା ଯାଇଥିଲା। କିନ୍ତୁ 3 ଘଣ୍ଟାର ପରିଶ୍ରମ ପରେ ଶେଷରେ ତାଙ୍କୁ ଉଦ୍ଧାର କରାଗଲା। ଏକ ସ୍କାଇଲାଇଟର ଯୋଉ ରହିଛି ଉପରେ, ସେପଟେ ଦଉଡି ପକେଇକିରି ତାଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କରାଗଲା ପରେ ତୁରନ୍ତ ହସ୍ପିଟାଲରେ ଆଡମିସନ କରାଗଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ତେବେ ସେ ଯୋଉ 3 ଘଣ୍ଟା ହାଇଡ୍ରାମା ହେଲା, ସେଠି ଶହ ଶହ ଲୋକ ଦେଖିବାକୁ ରୁଣ୍ଡ ହେଇଯାଇଥିଲେ ଏବଂ ଏଭଳି କାହିଁକି ହେଲା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସୁକତା ରହିଥିଲା ଜାଣିବା ପାଇଁ।
ତେବେ ଯାହା ଜଣାପଡ଼ିଛି ତାଙ୍କ ପରିବାର ସୂତ୍ରରୁ ଯେ ସେ 2 ବର୍ଷ ପୂର୍ବରୁ ହସ୍ପିଟାଲରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ ଏବଂ ତାଙ୍କର ମାନସିକ ବିକାର ଯେତେବେଳେ ହେଲା ସେତେବେଳେ ସେ ତାଙ୍କୁ କାର୍ଯ୍ୟରୁ ଛଟେଇ କରିଦିଆଯାଇଥିଲା। ସେଇ ଦିନଠୁ ସେ ଆହୁରି ତାଙ୍କ ଭାରସାମ୍ୟ ହରେଇ ବସିଥିଲେ ଏବଂ ତାଙ୍କର ମଧ୍ୟ ମୂର୍ଚ୍ଛା ରୋଗ ଥିଲା। ତଥାପି ମାନସିକ ବିକାରଗ୍ରସ୍ତ ହେଇଥିଲେ ମଧ୍ୟ ଅନେକ ସମୟରେ ସେ ଭଲ କଥା କହୁଥିଲେ। ଯେହେତୁ ସେ ଉପରକୁ ଚଢି ଯାଇଥିଲେ, ସେତେବେଳେ ତାଙ୍କୁ ବହୁ ବୁଝାସୁଝା କରିବା ପରେ ସେ ପାନ ମାଗିଥିଲେ, ଗୁଟକା ମାଗିଥିଲେ, ଏଇଭଳି ଅନେକ ଜିନିଷ ମାଗିଥିଲେ ଏବଂ ଦମକଳ ବାହିନୀ ଯୋଉ ଯାଇଥିଲେ ସେସବୁ ଜିନିଷ ମଧ୍ୟ ତାଙ୍କୁ ଆଣିଥିଲେ ଏବଂ ତାଙ୍କୁ ଦବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଶେଷରେ ସେ ସେସବୁ ବି ନେବା ପାଇଁ ସେ ଭଜମନ ମନା କରିଦେଇଥିଲେ। ତେଣୁ ଏଭଳି ତାଙ୍କ ସହିତ ପ୍ରାୟ 3 ଘଣ୍ଟା କଥାବାର୍ତ୍ତା ଏବଂ ବୁଝାସୁଝା ପରେ ଯାଉ ଶେଷରେ ସେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଭଲ ଅଛି, ଓକେ।
ଇତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ବି କଲା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହ ଛକା ପଞ୍ଝା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଦେଖନ୍ତୁ ଲୁଟ୍ ପରର ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମା କରି ଲୁଟେରା କିଭଳି ଖସି ପଳାଉଛି ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ବାଲିଅନ୍ତାର ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା ଓ ବିପୁଳ ସୁନା ଗହଣା ଲୁଟ୍ କରିଥିଲା। ପରେ ଖସିଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟର କିଛି ଯୁବକ ଗୋଡ଼ାଇବାରୁ ବିଲ ଭିତରକୁ ପଶିଗଲା ଲୁଟେରା। ପରେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଛି। ଲୁଟେରା ଜଣକ ହେଲେ ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଓ ଖେଳଣା ବନ୍ଧୁକ ଜବତ କରିଛି ପୋଲିସ।
ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଆଖ ପାଖରେ ଖେଳୁଥିବା କିଛି ଯୁବକ ଅତ୍ୟନ୍ତ ସାହସିକତାର ସହ ସେଇ ଯେଉଁ ରବରି କରିଥିଲେ, ଲୁଟ୍ କରିକି ପଳାଉଥିବା ଯୁବକକୁ ଦୌଡ଼ାଇକି ତାକୁ ଧରିଥିଲେ। ଧରିବା ସମୟରେ ବ୍ୟାଙ୍କର କର୍ମଚାରୀ ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତଥାପି ସେମାନେ ଅତ୍ୟନ୍ତ ସାହସିକତାର ସହ ପବ୍ଲିକ ସର୍ଭିସ ଓରିଏଣ୍ଟେଡ୍ ହୋଇ ସେମାନେ ସେଇ ଦୁର୍ବୃତ୍ତକୁ, ଅପରାଧୀକୁ କାବୁ କରିଥିଲେ ଏବଂ ପାହାଳ ଫାଣ୍ଡିକୁ ଖବର ଦେଇଥିଲେ। ପାହାଳର ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅପରାଧୀକୁ ଧରିବା ସହିତ ସମସ୍ତ ସେ ଲୁଟ୍ କରିଥିବା ଜିନିଷ ରିକଭରି କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଅଛନ୍ତି। ଦୀପକ, ଜଣେ ଯୁବକ କିନ୍ତୁ ଏତେ ସାରା ବ୍ୟାଙ୍କ କର୍ମଚାରୀ ଥିଲେ, ସିକ୍ୟୁରିଟି ଥିଲେ, କିନ୍ତୁ ତାଙ୍କୁ ଚକମା ଦେବାକୁ ଚେଷ୍ଟା କରିଥିଲା, ଯଦିଓ ଏଥିରେ ବିଫଳ ହୋଇଛି, କିନ୍ତୁ ଚକମା ଦେବାକୁ ଚେଷ୍ଟା କରିଥିଲା। ସମୟ ପ୍ରାୟ ସନ୍ଧ୍ୟା 5ଟା ବେଳେ। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆଉ ଅଧିକ ସୂଚନା କଣ ଆସୁଛି?
ଗିରଫ ହୋଇଥିବା ଲୁଟେରାକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି ଏବଂ ତାର ପୂର୍ବ ଅପରାଧିକ ରେକର୍ଡ ଗୁଡ଼ିକ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ବିଶେଷ କରି ଲୁଟେରା ଜଣକ କେବେଠାରୁ ଏଭଳି ଅପରାଧ କରି ଦୁନିଆରେ ପାଦ ଦେଇଛନ୍ତି ବା ପୂର୍ବରୁ କେଉଁ ଅପରାଧ ସେ କରିଛନ୍ତି କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଯେଉଁ ଟଙ୍କା, ସୁନା ଗହଣା ଲୁଟ୍ କରିଥିଲା, ତାଙ୍କୁ ମଧ୍ୟ ରିକଭରି କରିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଫେରାଇ ଦେଇଛି ପୋଲିସ। ଅନ୍ୟପଟେ ଯେଉଁ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କରେ ଆରବିଆଇ ର ଗାଇଡଲାଇନ ମାନୁଥିଲେ କି ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ, ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ଏବଂ ଆରବିଆଇ ର ଗାଇଡଲାଇନ ହେଉଛି ବ୍ୟାଙ୍କରେ ବନ୍ଧୁକଧାରୀ ସିକ୍ୟୁରିଟି ରଖାଯିବ, ତା ସହିତ ଆଲାରାମ ବ୍ୟବସ୍ଥା କରାଯିବ, ସାଇରନର ବ୍ୟବସ୍ଥା କରାଯାଇଥିବ। ତେବେ ଗତକାଲି ଘଟଣା ପରେ ସେ ବ୍ୟାଙ୍କରେ ଆଲାରାମ, ସାଇରନ ଥିଲା କି ନଥିଲା, ତାର ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ପୂର୍ବରୁ ସମସ୍ତ ବ୍ୟାଙ୍କ ଗୁଡ଼ିକୁ କମିଶନର ପୋଲିସ ପକ୍ଷରୁ ନୋଟିସ କରାଯାଇଥିଲା, ସେମାନେ ଆଲାରାମ ଲଗେଇବେ, ସାଇରନ ଲଗେଇବେ ଏବଂ ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ରଖିବେ। ଏ ବ୍ୟାଙ୍କରେ ସେଭଳି ବ୍ୟବସ୍ଥା ଥିଲା କି ନାହିଁ, ତାକୁ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦି ଖିଲାପ ହୁଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷ ନେଇ କଣ ଆରବିଆଇ କୁ ଲେଖୁଛି କମିଶନର ପୋଲିସ, ତାକୁ ମଧ୍ୟ ଅପେକ୍ଷା ରହିବ।
ଓକେ ଦୀପକ, ତାକୁ ତ ଅପେକ୍ଷା ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯୁବକଙ୍କ ଯଦିଓ ତାଙ୍କ ନାଁ କେବଳ ପରିଚୟ ମିଳିପାରିଛି, କିନ୍ତୁ ସମ୍ପୂର୍ଣ୍ଣ ପରିଚୟ କ'ଣ ରହିଛି, ସେ କେଉଁ ଅଞ୍ଚଳର, ପୂର୍ବରୁ ତାଙ୍କ ମାମଲାରେ କିଛି ଏଭଳି କିଛି ମାମଲା ଥିଲା କି, ତାଙ୍କ ନାଁରେ ଅଭିଯୋଗ ରହିଥିଲା କି?
ହଁ, ଦେଖନ୍ତୁ, ତାଙ୍କର ପୂର୍ବରୁ କିଛି ଅପରାଧିକ ମାମଲାରେ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ତାର ସ୍ପଷ୍ଟ ହୋଇପାରିନି ଏବଂ ତାକୁ ତଦନ୍ତ କରୁଛି କମିଶନର ପୋଲିସ। ଏବଂ ଯୁବକ ଜଣଙ୍କର ଘର ମଧ୍ୟ ସେଇ ବାଲିଅନ୍ତା ଅଞ୍ଚଳରେ ଏବଂ ସେ ମଧ୍ୟ ପୂର୍ବରୁ ବ୍ୟାଙ୍କକୁ 2ରୁ 3 ଥର ଆସିଛି ଏବଂ ଲୋନ ନେବା ପାଇଁ ବାରମ୍ବାର ସେ ବ୍ୟାଙ୍କକୁ ମଧ୍ୟ କହିଛି। ବୋଧହୁଏ କେଉଁ କାରଣ ପାଇଁ ସେ ଏଭଳି କାଣ୍ଡ ଘଟାଇଲା, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏବଂ ଗତକାଲି ମଧ୍ୟ ବ୍ୟାଙ୍କରେ ସେ ପାଖାପାଖି 40ରୁ 45 ମିନିଟ ସେ ବ୍ୟାଙ୍କ ଭିତରେ ଥିଲା, ବ୍ୟାଙ୍କର କର୍ମଚାରୀଙ୍କ ମାନଙ୍କ ସହିତ ଆଲୋଚନା କରିଥିଲା ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ବ୍ୟାଙ୍କ ବନ୍ଦ ହେବାକୁ ଥିଲା, ଠିକ ସେଇ ସମୟରେ ଏଭଳି କାଣ୍ଡ ଘଟାଇଲା। ତେଣୁ ଯୁବକ ଜଣକ ମଧ୍ୟ ସେଇ ମାତ୍ର ବାଲିଅନ୍ତା ଠାରୁ ମାତ୍ର 2 କିଲୋମିଟର ଦୂର ଏକ ଗାଁ ରହିଛି, ଗାଁ ଅଞ୍ଚଳ। ତେଣୁ ନିହାତି ଭାବରେ ତାର ପୂର୍ବ ଅପରାଧିକ ରେକର୍ଡ ଅଛି ନାହିଁ, ତାର ତ ପୋଲିସ ତଦନ୍ତ କରିବ। କିନ୍ତୁ ଯୁବକ ଜଣକ କାହିଁକି ଏଭଳି ଘଟଣା ଘଟାଇଲା, କାହିଁକି ସେ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କଲା, ଏଇ ଯୋଉ ବନ୍ଧୁକ ଛୁରୀ ସେ କେଉଁଠୁ ଆଣିଲା? ଯଦିଓ ନକଲି ବନ୍ଧୁକ କୁହାଯାଉଛି, ତେବେ ଛୁରୀ ତ ଅସଲି ନା, ସେ ଛୁରୀ କେଉଁଠୁ ଆଣିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ତା ସହିତ ଆଉ ତାର କିଛି ଗ୍ୟାଙ୍ଗ ଅଛନ୍ତି କି, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
କିନ୍ତୁ ଦୀପକ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଜଣେ ଯୁବକ ଏଭଳି କାରନାମା କଲେ, କିନ୍ତୁ ସିକ୍ୟୁରିଟି କିଭଳି ଭାବେ ଜାଣିପାରିଲେ ନାହିଁ?
ଦେଖନ୍ତୁ, ବ୍ୟାଙ୍କରେ ଗତକାଲି ମୋଟ 4 ଜଣ କର୍ମଚାରୀ ଥିଲେ, 2 ଜଣ ପୁରୁଷ ଏବଂ 2 ଜଣ ମହିଳା କର୍ମଚାରୀ। ବ୍ୟାଙ୍କରେ ସୁରକ୍ଷା କର୍ମୀ ନଥିଲେ, ଜଣେ ପିଅନ ଥିଲେ। ତେଣୁ ପିଅନ ହିଁ ସୁରକ୍ଷା କର୍ମୀଙ୍କ ଦାୟିତ୍ୱ ତୁଲାଉଥିଲା। କିନ୍ତୁ ଆରବିଆଇ ର ଗାଇଡଲାଇନ ହେଉଛି ବ୍ୟାଙ୍କରେ ବନ୍ଧୁକଧାରୀ ସୁରକ୍ଷା କର୍ମୀ ମୁତୟନ କରିବା, କିନ୍ତୁ ସେ ବ୍ୟାଙ୍କରେ ସେଭଳି କୌଣସି ବନ୍ଧୁକଧାରୀ ସୁରକ୍ଷା କର୍ମୀ ନଥିଲେ। ତାଙ୍କର ଯିଏ ପିଅନ ଥିଲା, ଯାହାକୁ ସେ ଆଟାକ୍ କରିଥିଲା, ସେ ପିଅନ ହିଁ ପିଅନ କାମ କରୁଥିଲା ଏବଂ ନିଜେ ମଧ୍ୟ ସୁରକ୍ଷା କର୍ମୀ କାମ କରୁଥିଲା। ତେଣୁ ଆରବିଆଇ ର ଗାଇଡଲାଇନକୁ ସେମାନେ ଉଲ୍ଲଂଘନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅନ୍ୟପଟେ 4 ଜଣ ମଧ୍ୟରୁ 2 ଜଣ ଯଦିଓ ମହିଳା, ସେ ପ୍ରଥମେ ଯୁବକ ଜଣକ ପିଅନକୁ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଧୁକ ଦେଖେଇ ବ୍ୟାଙ୍କ ଭିତରେ ଆତଙ୍କିତ କରିଥିଲା। ଯଦିଓ ମହିଳାମାନେ ଥିଲେ, ସମସ୍ତେ ଡରି ଯାଇଥିଲେ, ସମସ୍ତଙ୍କର ହାତ ବାନ୍ଧି ସମସ୍ତଙ୍କୁ ଆଣ୍ଠେଇବାକୁ କହିଥିଲା। ସମସ୍ତେ ଆଣ୍ଠେଇବା ପରେ ସେମାନଙ୍କ ଆଖି ଆଗରେ ବ୍ୟାଙ୍କରୁ ଟଙ୍କା ସୁନା ସେ କାଢିଥିଲା। ତେଣୁ ବ୍ୟାଙ୍କର ଯୋଉ ନିୟମ ଅଛି, ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ କେଉଁଠି ନା କେଉଁଠି ବ୍ୟାଙ୍କ କର୍ତ୍ତୃପକ୍ଷ ତ୍ରୁଟି ଦେଖାଇଛନ୍ତି। ତେଣୁ ସେ ଦିଗରେ ମଧ୍ୟ ଆରବିଆଇ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି କିମ୍ବା ଏସବିଆଇ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ତାକୁ ମଧ୍ୟ ଦେଖିବା କଥା ରହିଛି। କିନ୍ତୁ ପୋଲିସ ଏବେ ସୁଦ୍ଧା ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତାର ଆଉ କିଏ ସହଯୋଗୀ ଅଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି ରହିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ଖଇରାରେ ଥିବା ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା ଚଳାଇଛି। ପ୍ରଥମେ ସୌମ୍ୟଙ୍କ ବାପାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ବାହାଘର କେବେ ହୋଇଥିଲା, ବାହାଘର ପରେ ଉଭୟ କିଭଳି ରହୁଥିଲେ, ଏମିତି ବହୁ ତଥ୍ୟ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ବାପାଙ୍କଠାରୁ ହାସଲ କରିଥିବା କୁହାଯାଉଛି। ବାବାଙ୍କ ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମା, ମାମୁଁ ଏବଂ ଭାଇଙ୍କୁ ପଚରାଉଚରା କରାଯିବ। ଏଥିସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ crime branch team. Crime branch ADG Sanjeev Panda କହିଛନ୍ତି, ପରିବାର ଲୋକଙ୍କ ପଚରାଉଚରା ପରେ ଯେଉଁ ନିର୍ଯାସ ବାହାରିବ ତାକୁ ନେଇ ଆନାଲିସିସ୍ କରାଯିବ। ଏହାପରେ ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ବିଦ୍ୟାଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଜେରାରେ ସହାୟତା ପାଇଁ 2 ଜଣ ମହିଳା ଅଧିକାରୀ ଯାଇଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମେତ 14 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ସହ ସିଡିଆର୍ ଆନାଲିସିସ୍ କରାଯାଇଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ ବୋଲି କହିଛି କ୍ରାଇମବ୍ରାଞ୍ଚ।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେଣ୍ଟ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ। କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି। ଶୁଣନ୍ତୁ, ସେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର ପିଆଇଓ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ ଦେବେ।
କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ, ତା ବେସିସ୍ରେ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି।
ଜେରା ପରେ ସୌମ୍ୟଙ୍କ ବାପାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
କ୍ରାଇମବ୍ରାଞ୍ଚର ପଚରାଉଚରାର ପ୍ରାୟ ଦେଢ଼ ଘଣ୍ଟା ପରେ ପ୍ରଥମେ ସୌମ୍ୟଙ୍କ ବାପା ବାହାରକୁ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣିବାକୁ ଚାହିଁବା ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ତାଙ୍କୁ କ'ଣ ପଚରାଉଚରା କରିଥିଲା, କ'ଣ ଏ ତଦନ୍ତରେ କେଉଁ କେଉଁ ଆଧାରରେ ତାଙ୍କୁ ପଚରା ଯାଇଥିଲା। ଆପଣ କ୍ରାଇମବ୍ରାଞ୍ଚଙ୍କ ପଚରାଉଚରାରେ ପ୍ରଥମେ ଜେରା ଆପଣଙ୍କ ହେଇଥିଲା, କ'ଣ ପଚାରିଲେ କ୍ରାଇମବ୍ରାଞ୍ଚ, ଆପଣ ତାଙ୍କୁ କ'ଣ ଉତ୍ତର ରଖିଲେ?
ଆଜ୍ଞା, ମୂଳରୁ ସେ ଆମକୁ ପଚାରିଲେ ଯେ କେବେ ପୁଅ କେଉଁଠି ପାଠ ପଢ଼ୁଥିଲା, କେବେ ଚାକିରି କଲେ, ଆଉ ଟ୍ରେନିଂ କେବେ ନେଲେ, ବାହାଘର କେବେ ହେଇଥିଲା, ଏଇଟା ଆରେଞ୍ଜ ବାହାଘର କି ଲଭ୍ ମ୍ୟାରେଜ୍? ମୁଁ କହିଲି ନା, ଆରେଞ୍ଜରେ ହେଇଥିଲା। କ'ଣ ଦେଇଥିଲେ, ସବୁ ଜିନିଷ ପଚାରିଲେ। ଆଉ ତାପରେ ଆଉ ସେ ବୋହୂ ପୁଅ ସହିତ କଥାବାର୍ତ୍ତା ସବୁ କର। ମୁଁ କହିଲି ହଁ, ସବୁ ପୁଅ ବୋହୂ ଭଲ କରନ୍ତି। ତାପରେ ପଚାରିଲେ ତମେ ଯାଇଛ ନା ସେଠିକି? ମୁଁ କହିଲି ନା, ମୁଁ ଯାଇନି। କହିଲେ କାହିଁକି ନା? ମୁଁ କହିଲି ହଁ, ମୁଁ ଦୁଇ ଚାରି ଥର ବାହାରିଛି। ମୋତେ କହିଲା ବାପା କାହିଁକି ଏଠି କରୋନା ଟାଇମ୍ରେ ଆସିବ, ମୁଁ ଦରଖାସ୍ତ ଦେଇଛି ଟ୍ରାନ୍ସଫର୍ ପାଇଁ, ବାରିପଦା ହଉ କେଉଁଝର ହଉ ଯେଉଁଠି କରିବାର ନାହିଁ, ବରଂ ସିଆଡ଼େ ବଡ଼ ଘର ନେବି, ସେଇଠିକି ଯାଇକି ଯିବେ କି ବୁଲିବେ କି ରହିବେ, ଆଉ ଏଠିକି ଆସନ୍ତୁନି। ଆଉ ମୋତେ ବି।
ଆଫଗାନିସ୍ତାନରୁ ସେନା ଅପସାରଣ ପରେ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। କହିଛନ୍ତି, ସେନା ଅପସାରଣ ନିଷ୍ପତ୍ତି ଠିକ୍ ଥିଲା, ଏହା ସୁଚିନ୍ତିତ ଓ ଆମେରିକା ପାଇଁ ସର୍ବୋତ୍ତମ ନିଷ୍ପତ୍ତି ବୋଲି କହିଛନ୍ତି ବିଡେନ। ଆଫଗାନିସ୍ତାନରୁ ଅପସାରଣ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ଲକ୍ଷ ଲୋକଙ୍କୁ ଆଫଗାନିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତର କରିଛି ଆମେରିକା। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନୁହେଁ, ମତ ପ୍ରଣୋଦିତ ବୋଲି କହିଛନ୍ତି ବିଡେନ। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ପାଳନ କରିଛି। ଆଫଗାନିସ୍ତାନରେ ଯୁଦ୍ଧ ନୁହେଁ, ସେବା ପାଇଁ ସୈନ୍ୟ ମୁତୟନ ହୋଇଥିଲେ। ଆମେ କାହାର କ୍ଷତି ଚାହୁଁନା, କିନ୍ତୁ ଆମର ଓ ସହଯୋଗୀଙ୍କ କ୍ଷତି ବରଦାସ୍ତ କରିବୁନି। ତାଲିବାନ ସହ ରାଜିନାମା କରିଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରି ବିଡେନ କହିଛନ୍ତି, ସେ କ୍ଷମତାସୀନ ହେବା ପରେ 2001ରୁ ଆଫଗାନିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳ ନିୟନ୍ତ୍ରଣ କରି ତାଲିବାନ ତାର ସାମରିକ ସ୍ଥିତିରେ ଥିଲା ସବୁଠୁ ସୁଦୃଢ଼। ବିଗତ ଆମେରିକୀୟ ପ୍ରଶାସନ କରିଥିବା ରାଜିନାମାରେ ଉଲ୍ଲେଖ ଥିଲା ଯେ ମେ 1 ସୁଦ୍ଧା ଦେଶ ଛାଡ଼ିବୁ ବୋଲି। ସେମାନେ ସ୍ୱାକ୍ଷର କରିଥିବା ରାଜିନାମାକୁ ଯଦି ଆମେ ସ୍ୱୀକାର କରୁ, ତେବେ ତାଲିବାନ କୌଣସି ଆମେରିକୀୟ ସେନାକୁ ଆକ୍ରମଣ କରିବ ନାହିଁ, କିନ୍ତୁ ଯଦି ଆମେ ସେଠାରେ ରହୁ ତେବେ ସବୁ ସର୍ତ୍ତାବଳୀ ବ୍ୟର୍ଥ ହୋଇଯିବ। ବିଡେନ କହିଛନ୍ତି, ଏହି ଅନ୍ତହୀନ ଯୁଦ୍ଧକୁ ଆଉ ବୃଦ୍ଧି କରିବାକୁ ଚାହୁଁନଥିଲି କି ଅନ୍ତହୀନ ପ୍ରସ୍ଥାନକୁ ମଧ୍ୟ ବୃଦ୍ଧି କରିବାକୁ ଚାହୁଁନଥିଲି। ଆମେରିକା ଯେଭଳି ଗୋଳମାଳିଆ ପରିସ୍ଥିତିରେ ଆଫଗାନିସ୍ତାନ ପରିତ୍ୟାଗ କଲା, ସେ ସଂକ୍ରାନ୍ତରେ ବିଡେନଙ୍କୁ ଅନେକ ତୀବ୍ର ସମାଲୋଚନା କରିଥିଲେ। ସେ ବିଶେଷ କରି ରିପବ୍ଲିକାନମାନଙ୍କ କଠିନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ହିଂସାକାଣ୍ଡ ଛଡ଼ା 2 ଦଶନ୍ଧି ଧରି ଚାଲିଥିବା ଯୁଦ୍ଧରୁ ନିସ୍ତାର ପାଇ ବିଦାୟ ନେବା ଥିଲା ଅତ୍ୟନ୍ତ କଠିନ। ଆଫଗାନିସ୍ତାନରେ ଆଉ ଗୋଟିଏ ଦଶନ୍ଧି ଧରି ଯୁଦ୍ଧ ଚାଲୁ ରଖିବାକୁ କହୁଥିବା ବ୍ୟକ୍ତି ବିଶେଷଙ୍କୁ ଏହା କେଉଁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥ ହାସଲ କରାଯାଇ ପାରିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲିୟନ ବିଲିୟନ ଡଲାର ବ୍ୟୟ କରି ଆଫଗାନିସ୍ତାନରେ ହଜାର ହଜାର ଆମେରିକୀୟ ସୈନ୍ୟ ମୁତୟନ କରିବା ଦ୍ୱାରା ଆମେରିକାର ସୁରକ୍ଷା ଏବଂ ନିରାପତ୍ତା ବୃଦ୍ଧି ପାଇନଥାନ୍ତା। ଆଫଗାନିସ୍ତାନ ଛାଡ଼ିଥିଲେ ବି ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରହିବ। ଆତଙ୍କବାଦୀ ସଂଗଠନ ISIS-K ବିରୋଧରେ ଆମେରିକାର ସାମରିକ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିଡେନ।
My fellow Americans, the war in Afghanistan is now over. I'm the fourth president who has faced the issue of whether and when to end this war. When I was running for president, I made a commitment to the American people that I would end this war. Today, I've honored that commitment. It was time to be honest with the American people again. I believe this is the right decision, the wise decision, and the best decision for America.
ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନିହାର ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ତାଙ୍କ ବୟାନ ଦେଇଛନ୍ତି, ସେ ସମ୍ବୋଧନ କରି କହିଛନ୍ତି କି ଯେ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଏହା ଠିକ୍ ଥିଲା, କିନ୍ତୁ ଯେଉଁଭଳି ଭାବେ ଗୋଳମାଳିଆ ପରିସ୍ଥିତିରେ ସୈନ୍ୟ ପ୍ରତ୍ୟାହାର କରିନେଇଥିଲା ଆମେରିକା, ତାକୁ ନେଇକି ତୀବ୍ର ସମାଲୋଚନା ହେବାକୁ ପଡ଼ିଛି ଆମେରିକା ରାଷ୍ଟ୍ରପତି। ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆଫଗାନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ତା ସହିତ ଜୋ ବିଡେନଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ଥିଲା କି?
ଆଜ୍ଞା ନମସ୍କାର। ଯୋଉଟା ଆପଣ କହିଲେ କି ଆମେରିକାର ରାଷ୍ଟ୍ରପତି ଯେଭଳି ଭାବରେ ତାଙ୍କ ନିଷ୍ପତ୍ତିକୁ ସହି ବା ସଠିକ କହିଛନ୍ତି ଏବଂ କହିଛନ୍ତି କି ୟାଠୁ ଭଲ ଅପସନ ତାଙ୍କ ପାଖରେ ଆଭେଲେବଲ ନଥିଲା ଏବଂ ସେ ନିଶ୍ଚୟ ଭାବରେ, କାରଣ ଆପଣ ଦେଖିଥିବେ ଯେ ଅପ୍ରିଲ 11 ତାରିଖର ଯେବେଠାରୁ ସେ ଅପ୍ରତ୍ୟାଶିତ ଭାବରେ ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେଇ ଦିନ ଠାରୁ ସେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଥିଲେ ଏବଂ ସେଇ ଭୁଲଟି ତାଲିବାନକୁ ଯେ କେବଳ ଶକ୍ତିଶାଳୀ କରି ନ ଦେଇଥିଲା, ବର୍ତ୍ତମାନ ତାଲିବାନକୁ ଅନାୟାସରେ ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ ଅନ୍ୟ ପ୍ରଦେଶ ମାନଙ୍କରେ, ପଞ୍ଜଶୀର ଛଡା ଅନ୍ୟ ସମସ୍ତ ପ୍ରଦେଶକୁ କବ୍ଜା କରିବାରେ ତାଙ୍କୁ ସହାୟତା ମିଳିଲା ବା ନୈତିକ ବଳ ମିଳିଲା। ତା ସହିତ କେବଳ ନୈତିକ ବଳ ମିଳିନାହିଁ, ତାଙ୍କୁ ମଧ୍ୟ ଆମେରିକାର ଏଇ ଯୋଉ ଅପ୍ରତ୍ୟାଶିତ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଦ୍ଵାରା ତାଙ୍କ ହାତରେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ଯାହା ଆଫଗାନ ସେନା ମାନେ ଛାଡି ପଳାୟନ କରିଥିଲେ, ସେମାନେ ସେଗୁଡ଼ିକୁ ମଧ୍ୟ କବ୍ଜା କରିଛନ୍ତି। ଏଇ ପରିପ୍ରେକ୍ଷୀରେ ଆପଣ ପଚାରୁଛନ୍ତି ଯେ ଏଇ ପରିପ୍ରେକ୍ଷୀରେ ଆଫଗାନିସ୍ତାନର ଭବିଷ୍ୟତ କଣ? ଦେଖନ୍ତୁ, ଆଫଗାନିସ୍ତାନର ଭବିଷ୍ୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନସର୍ଟନ ମଧ୍ୟ ଦେଇକି ଯାଉଛି, ଅନିଶ୍ଚିତତା ମଧ୍ୟ ଦେଇକି ଯାଉଛି।
ଆଜ୍ଞା।
ଏଇଥିପାଇଁ କାହିଁକି ନା 15 ତାରିଖରୁ କ୍ଷମତା ଦଖଲ କରିସାରିଲା ପରେ ମଧ୍ୟ ଆଫଗାନିସ୍ତାନରେ ବର୍ତ୍ତମାନ ସୁଦ୍ଧା ଗୋଟେ ସରକାର ଗଠନ ହେଇପାରିନାହିଁ, ଯୋଉଟା କି ବାରମ୍ବାର ପ୍ରତି 2 ଦିନରେ ଥରେ ଲେଖାଏଁ ଖବର ଆସୁଛି କି ସମସ୍ତ ଗୋଷ୍ଠୀ ସହିତ ଆଲୋଚନା ହଉଛି, ସମସ୍ତ ଏଥନିକ ଟ୍ରାଇବ ସହିତ ଆଲୋଚନା ହଉଛି ଏବଂ ସମସ୍ତଙ୍କୁ ନେଇ ଗୋଟେ ପ୍ରକାରର ଇନକ୍ଲୁସିଭ ସରକାର ଗଠନ କରିବା ପାଇଁ ତାଲିବାନ ପ୍ରୟାସ କରୁଛି।
ହୁଁ।
ସେଇଟା କେତେ ଦୂର ଠିକ ହଉଛି, ସେଥିରେ ହ୍ୟୁମାନ ରାଇଟ୍ସକୁ ସମ୍ମାନ ଦିଆଯାଉଛି ନା ନାହିଁ, ସେଠି ମହିଳାମାନଙ୍କ ଅଧିକାରକୁ ସମ୍ମାନ ଦିଆଯାଉଛି ନା ନାହିଁ ଏବଂ ତାଲିବାନର ସନ୍ତ୍ରାସବାଦୀ ଯୋଉ ପ୍ରକାର ସନ୍ତ୍ରାସବାଦୀ ଗୋଷ୍ଠୀ ଗୁଡିକ ଆଫଗାନିସ୍ତାନରେ ଗୋଟେ ପ୍ରକାର ଅଭୟାରଣ୍ୟ ଭଳି ତାଙ୍କୁ ସୁଯୋଗ ମିଳୁଛି, ସେ ଜାଗାରେ ସେମାନେ ଅନ୍ୟ ସମସ୍ତ ଟେରରିଷ୍ଟ ଅର୍ଗାନାଇଜେସନ ବିରୁଦ୍ଧରେ କଣ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଇଟା ହିଁ ଦେଖି ମାନେ ଭବିଷ୍ୟତର ସ୍ଥିର କରିବ କି ତାଲିବାନର ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ପାକିସ୍ତାନ ଏବଂ ଚାଇନାକୁ ଆପଣ ଛାଡି ଦିଅନ୍ତୁ, ରଷିଆର ମଧ୍ୟ ଯୋଉ ପ୍ରକାର ସମର୍ଥନ ତାଲିବାନକୁ ହାସଲ କରିଛି ବର୍ତ୍ତମାନ, ଯଦିଓ ସେମାନେ ତାକୁ ଏପର୍ଯ୍ୟନ୍ତ ରେକଗ୍ନିସନ ଦେଇନାହାନ୍ତି, ତଥାପି ରଷିଆ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କଥାରେ ତାଲିବାନ ସପକ୍ଷରେ ବୟାନ ଦେଇ ଚାଲିଛି।
ଆଜ୍ଞା। ହୁଁ।
ତେଣୁକରି ଏଇ ତିନିଟି ଚାଇନା ଏବଂ ରଷିଆର ଭୌଗୋଳିକ ରାଜନୀତି ଦୃଷ୍ଟିରୁ ସେ ଆମେରିକାକୁ ଗୋଟେ ପ୍ରକାରର ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ସେଥିପାଇଁ ସେମାନେ ହୁଏତ ତାଲିବାନ ସପକ୍ଷରେ ବୟାନ ଦଉଛନ୍ତି। ଏବଂ ପାକିସ୍ତାନର ସବୁବେଳେ ଭାରତରେ ଯୋଉ ପ୍ରକାର ତାଲିବାନ ବା ଆଫଗାନିସ୍ତାନକୁ ବ୍ୟବହାର କରିବା ପାଇଁ ଗତ 1995ରୁ 2001 ମସିହା ପର୍ଯ୍ୟନ୍ତ ଚେଷ୍ଟା କରିଥିଲା, ସେଇଟା ପାକିସ୍ତାନ ପାଇଁ ଗୋଟେ ପ୍ରକାର ବଡ ପ୍ରକାର ସୁଯୋଗ ଆଣିଦେଇଛି ଯେ ସେମାନେ ଭାରତ ବିରୁଦ୍ଧରେ ଗୋଟେ ଷ୍ଟ୍ରାଟେଜିକ ଡେପ୍ଥ ଯୋଉଟା କୁହନ୍ତି ସେଇଟା ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ।
ହୁଁ। ଆଜ୍ଞା। ହୁଁ ହୁଁ।
କିନ୍ତୁ ଆଫଗାନିସ୍ତାନ ବାସୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅନିଶ୍ଚିତ ଭବିଷ୍ୟତକୁ ମଧ୍ୟକୁ ଠେଲି ଯାଇଛି। କାରଣ ଦେଖନ୍ତୁ, ଯଦି ଆଫଗାନ ଗତକାଲିର ଆପଣ ଘଟଣା ଦେଖିଥିବେ, ତାଲିବାନ ଯାହା ଯାହା କହୁଛି ଏବଂ ଯାହା ଯାହା କରୁଛି ତା ଭିତରେ କେତେ ଗୁଡାଏ ପ୍ରଭେଦ ରହିଛି। ସେଇଟାର ଗୋଟେ ଉଦାହରଣ ହେଲା କାନ୍ଦାହାର ଯେଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କଲା ପରେ ଗୋଟେ ହେଲିକପ୍ଟର ଦ୍ଵାରା ସେମାନେ ଆକାଶ ମାର୍ଗରେ ମାନେ ଦେଇଛନ୍ତି ବା ଆକାଶ ମାର୍ଗରେ ଲୋକଙ୍କୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ କୌଣସି ପ୍ରକାରର ଯଦି ତାଲିବାନ
ଆଜ୍ଞା, କିନ୍ତୁ ଏବେ ଦେଖିବାକୁ ବାକି ରହିଲା କି ଯେ ତାଲିବାନ ଯଦି ସରକାର ଗଠନ କରୁଛି ତ ତାହେଲେ ଆଗକୁ ତା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଏବଂ କ'ଣ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଦ୍ଵାରା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାର ଦାସ ଆମ ସହ ଆଲୋଚନା ପାଇଁ। ରାଜ୍ୟର 14ଟି ଜିଲ୍ଲାରେ ହୋଇଛି ସ୍ୱଳ୍ପ ବୃଷ୍ଟିପାତ, 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବିଧାନସଭାରେ ମରୁଡି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 28 ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 11ଟି ଜିଲ୍ଲାରେ 15ଟି ବ୍ଲକରେ 59%ରୁ କମ୍ ବର୍ଷା ହୋଇଛି। କ୍ଷେତ୍ରୀୟ ତଥ୍ୟ ଅନୁସାରେ 14ଟି ଜିଲ୍ଲାରେ 47ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଏହି 47ଟି ବ୍ଲକରେ ଫସଲର ଅବସ୍ଥା ସ୍ୱାଭାବିକଠାରୁ ଖରାପ ଅଛି।
ଗତବର୍ଷ ତୁଳନାରେ 3.45 ଲକ୍ଷ ହେକ୍ଟର ଜମି କମ୍ ଜମିରେ ଚାଷ ହୋଇଛି। ରାଜ୍ୟରେ ଅଣଧାନ ଫସଲର ଅବସ୍ଥା ଠିକ୍ ଥିବା କହିଛନ୍ତି କୃଷିମନ୍ତ୍ରୀ। ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡି ହୋଇଛି। ଏଥିସହ ସ୍ୱଳ୍ପ ବୃଷ୍ଟିପାତର ମୁକାବିଲା ନେଇ ବିଧାନସଭାରେ କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଫସଲ ସ୍ଥିତିର ସମୀକ୍ଷା ପାଇଁ ସବୁ ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।